ଚୌଦ୍ୱାର ସହର ଦେଇ ଯାଇଥିବା ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ଗତ 3 ବର୍ଷ ଧରି ରାସ୍ତା କଡ଼ରେ ଦୋକାନ ଦେଇ ପରିବାର ପ୍ରତିପୋଷଣ କରୁଥିବା ଗରିବ ଦୋକାନୀମାନଙ୍କ ଉଚ୍ଛେଦ ଭୂତ ପିଛା ଛାଡ଼ୁନି। ଗତ 3 ବର୍ଷ ମଧ୍ୟରେ ତିନିଥର ଉଚ୍ଛେଦ ହେବା ପରେ ପୁଣି ଏବେ ସେମାନଙ୍କ ଦୋକାନ ଉପରେ ବୁଲଡୋଜର ଚାଲିବା ଧମକ ମିଳିଛି। ଗାନ୍ଧୀଛକ ବଣିକ ସଂଘର ନିର୍ଦ୍ଦିଷ୍ଟ 30 ଦୋକାନୀମାନଙ୍କର ଦୋକାନ ଘର ଭାଙ୍ଗିବା ପାଇଁ ଏହି ଧମକ ମିଳିଛି। ଏହାର ବିରୋଧ କରି ଗତକାଲି ଗାନ୍ଧୀଛକ ବଣିକ ସଂଘ ସଭାପତି ପ୍ରଦୀପ କୁମାର ନାୟକ ଗାନ୍ଧୀଛକ ପରିବା ମାର୍କେଟ ନିକଟସ୍ଥ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ବିରୋଧ କରିଛନ୍ତି। ତାଙ୍କ ସହ ଶତାଧିକ ଗରିବ ଦୋକାନୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ବିନା କ୍ଷତିପୂରଣରେ ତିନିଥର ଉଚ୍ଛେଦ ହୋଇ ବର୍ତ୍ତମାନ ଜାତୀୟ ରାଜପଥଠାରୁ ଯଥେଷ୍ଟ ଦୂରରେ ନିଜ ଅସ୍ଥାୟୀ ଦୋକାନ ଦେଇ ପରିବାର ପୋଷଣ କରୁଛନ୍ତି। ଦୀର୍ଘ 40 ବର୍ଷ ଧରି ସେମାନଙ୍କ ପରିବାର ଏଠାରେ ବ୍ୟବସାୟ କରିଆସୁଛନ୍ତି। ବିନା ଥଇଥାନରେ ସେମାନଙ୍କୁ ଉଚ୍ଛେଦ କରାଗଲେ ସେମାନଙ୍କ ପରିବାର ଲୋକ ଭୋକ ଉପାସରେ ମରିଯିବେ। ତେଣୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରି ପ୍ରଥମେ ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ବଣିକ ସଂଘ ପକ୍ଷରୁ ଗୋଲକ ନାୟକ, ସୁଶୀଲ ବେଉରା, ସୁରେଶ କୁମାର ଦାସ, ରମେଶ ସାହୁ, ସନ୍ତୋଷ ସାହୁ, ସୂର୍ଯ୍ୟନାରାୟଣ ଦାସ, ଏସ୍ କେ ଚାନ୍ଦ, ରହିମ ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ସନ୍ତୋଷ କୁମାର ସାହୁ। ମୁଁ ଗୋଟେ ଏ ବଜାରରେ, ଗାନ୍ଧୀ ଛକ ବଜାରରେ ଦୀର୍ଘ 30 ବର୍ଷ ହେଲା ପରିବା ବ୍ୟବସାୟ କରି ଆସୁଛି।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଆପଣ ଜାଣିଥିବେ, ରାଜରାସ୍ତା ସମ୍ପ୍ରସାରଣ ହେଲା 3 ବର୍ଷ, 3.5 ବର୍ଷ ପୂର୍ବରୁ। ଆମେ ବିନା କ୍ଷତିପୂରଣ ଦାବି କରି ଆମେ ରାସ୍ତା ଛାଡ଼ିଦେଲୁ। ଆମେ ଚାହିଁଲୁ ରାସ୍ତାଟା ହେଇ ପଳେଇଲେ ଆମେ ସୁରୁଖୁରୁରେ ବସିକିନା ଆମେ ବେପାର କରିବୁ। ତିନି ଥର ଆମକୁ ପଛକୁ ଘୁଞ୍ଚାଗଲାଣି। ଯଥା ସମ୍ଭବ ଆମେ ପଛକୁ ଘୁଞ୍ଚି ଘୁଞ୍ଚି ଆମେ ପୁରା ଶେଷ ସୀମାରେ ବସିଅଛୁ। ରାସ୍ତାର 30 ଫୁଟ ଛାଡ଼ିକିନା ଆମେ ବସିଛୁ। ହଠାତ୍ ଆମକୁ ବି ଆସି ପୋଲିସ ହସ୍ତକ୍ଷେପ କରି କହିଲା, ଏଠୁ ଉଠିଯାଅ। ଆମେ ଏହାର କାରଣ ଜାଣିନୁ। ଆମେ ଉଠିଗଲେ କେଉଁଠିକି ଯିବୁ? ଆମେ ପୁଣି ବେପାର କରି ଆମ ପରିବାର ଭରଣ ପୋଷଣ କରିବୁ ନା ନାହିଁ? ଆମର ସେଇଟା ବି ଅଧିକାର ଅଛି। ଆମ ଛୁଆ ପିଲା ଅଛନ୍ତି। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଏଠି ଯେତିକି ଯଥାଦୂର ସମ୍ଭବ ଆମକୁ ସାହାଯ୍ୟ କରି ଏଇଠି ଥଇଥାନ କରାଯାଉ। ନଚେତ ଏଠି ଯଦି ଅସୁବିଧା ହେବ, ଯେକୌଣସି ସ୍ଥାନରେ ଆମେ ବେପାର କରିପାରିବୁ, ଯେଉଁ ଜାଗାରେ ସେ ଜାଗାରେ ଆମକୁ ଥଇଥାନ କରାଯାଉ।
ଭାଇ, ଆପଣ ଗୋଟେ ପରିଚୟ ଦିଅନ୍ତୁ ଟିକେ। ପାଟି ପାଟି ପାଟି।
ହରିହର ପରିଡ଼ା। ମୁଁ ଏଇ ଗାନ୍ଧୀଛକ ବଣିକ ସଂଘ ଜଣେ ବ୍ୟବସାୟୀ।
କ'ଣ ଆଜି ଏଠି ଏକାଠି ହେଇଛନ୍ତି?
ଆଜି ଆମେ ଏକାଠି ହେଇଛୁ କ'ଣ ଯେ 4-5 ଦିନ ତଳେ ଆସି ଏଠି ହଠାତ୍ ପୋଲିସ ପ୍ରଶାସନ ପହଞ୍ଚି ଆମକୁ ଉଠିବା ପାଇଁ, ଏଠି ଉଠିବା ପାଇଁ କହିଲେ। ତେଣୁ ଆମେ କ'ଣ ପାଇଁ ଏ ଉଠିବା ପାଇଁ କହିଲେ, ଆମେ ସେଇଟା ବି ବୁଝିପାରୁନାହୁଁ। କାରଣ ରାସ୍ତା 4 ବର୍ଷ ହେଲାଣି ସମ୍ପ୍ରସାରଣ କାମ ଚାଲିଛି, ସରୁନାହିଁ। ସେଥିପାଇଁ ଆମ ଗାନ୍ଧୀ ଛକ ବଣିକ ସଂଘ ତାର ବହୁତ ପ୍ରତିବାଦ କରି ଲଢ଼େଇ ବି ଜାରି ରଖିଛି ଏବଂ 4 ବର୍ଷ ଭିତରେ ତିନିଥର ରାସ୍ତାକୁ ପଛକୁ ଘୁଞ୍ଚିବା ପାଇଁ କୁହାହେଲାଣି। ଏବଂ ଯେଉଁ ବ୍ୟବସାୟୀମାନେ ଆମେ ବସିଛୁ, ଶେଷ ସୀମାରେ ପହଞ୍ଚିଲୁଣୁ, ଯେଉଁଟାକି ରାସ୍ତାରୁ 30 ଫୁଟ ଦୂରରେ ଅଛୁ, ଯେଉଁଟାକି ତାଙ୍କର ଏନ୍ଏଚ୍ର ନିୟମ ଅନୁସାରେ ଆମେ ବହୁତ ବାହାରେ ଅଛୁ। ତେଣୁ ବର୍ତ୍ତମାନ କ'ଣ ପାଇଁ ଆସି ପୋଲିସ ପ୍ରଶାସନ ଏଠି ଉଠାଉଛି ଏବଂ ପ୍ରଶାସନ ତାର କ'ଣ କରୁଛି, ଆମେ ବି କିଛି ଜାଣିପାରୁନୁ। ସେଥିପାଇଁ ଆମେ କାଲି ମ୍ୟୁନିସିପାଲିଟି କାଉନସିଲ୍ ବୈଠକ ଥିଲା, ସେଥିପାଇଁ ଆମେ ମଧ୍ୟ ଯାଇଥିଲୁ ଏବଂ ଆମ ଦାବି ଜଣାଇଥିଲୁ। ସେମାନେ ବି ମଧ୍ୟ କହିଲେ ଏଠି ଭେଣ୍ଡିଂ ଜୋନ୍ ନାହିଁ। ଆଉ ଗୋଟେ ବି ଆମେ ଅନୁରୋଧ କରୁଛୁ, ଯଦି ସେମାନଙ୍କର କିଛି ଏଠୁ ଟ୍ୟାକ୍ସ ବା ରାଜସ୍ୱ ଆଦାୟ କରିବାକୁ ଥାଏ, ସେଥିପ୍ରତି ଆମେ ବି ସେଥିପାଇଁ ଦେବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ପରିବା, ଯେଉଁ ଦୋକାନମାନେ ଅଛୁ, ଯଦି କିଛି ରାଜସ୍ୱ ଆମଠୁ ନିଆଯାଏ, ଆମେ ସେଥିପାଇଁ ଦେବୁ। କିନ୍ତୁ ଆମେ ଏଇଠି ବସିକି ଆମର ବେପାର କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ବଣିକ ସଂଘ ସଭାପତି ପ୍ରଦୀପ ନାୟକ।
ଆପଣ ଆଜି ଏଠି ପ୍ରତିବାଦ କରି ବସିଛନ୍ତି କ'ଣ ପାଇଁ?
ଆପଣମାନଙ୍କ ଯେଉଁ ଏନ୍ଏଚ୍ ସମ୍ପ୍ରସାରଣରେ ଆପଣମାନଙ୍କ ବହୁତ ଭୂମିକା ଅଛି। ଏ ଏନ୍ଏଚ୍ ସମ୍ପ୍ରସାରଣ ଯେଉଁ ହେଇଛି, ଏ ଦୀର୍ଘ 4 ବର୍ଷ ହେବ ଇଏ ପକେଇ ଦେଇ ଯାଇଛି, କାମ କରୁନାହିଁ। ତାର ପ୍ରତିବାଦ ଏକମାତ୍ର ବଜାର ଗାନ୍ଧୀ ଛକ ବଣିକ ସଂଘ କିଛି ବ୍ୟବସାୟୀମାନଙ୍କୁ ଆଣି ତାର ପ୍ରତିବାଦ ଆଜି ଯାକେ ବି କରିଚାଲିଛି। ଜାଗରଣ ମଞ୍ଚ ସହିତ ମିଶିକିନି ତାର ପ୍ରତିବାଦ ଆଜି କରିଚାଲିଛି ଏବଂ ସମସ୍ତ ପ୍ରଶାସନର ଯେତେ ମାନେ ତାଙ୍କର କଥା ଯେ ଏଠୁ ଘୁଞ୍ଚି ଯାଆନ୍ତୁ, ଏଠୁ ଆହୁରି 10 ଫୁଟ ଉଠି ଯାଆନ୍ତୁ, ଆମେ 3 ବର୍ଷ ହେଲାଣି ସେଇ କାମ କରୁଛୁ। ଆମେ ବର୍ତ୍ତମାନ ଏତେ ଦୂରରେ ଅଛୁ ଏନ୍ଏଚ୍ର ଯେ କୌଣସି ଏନ୍ଏଚ୍କୁ ରାସ୍ତାର ଅବରୋଧର କିଛି ନାହିଁ। ଏବେ ବି ପ୍ରଶାସନ ଆସିକିନି ଆମକୁ କହିଥିଲେ, ଆଇଆଇସି ସାର୍ ଆସି କହିଥିଲେ, ପରିବା ମାର୍କେଟ ଏଠୁ ଉଠି ଯାଆନ୍ତୁ, ଉଠା ଦୋକାନ ଉଠି ଯାଆନ୍ତୁ। ଆମେ ତାଙ୍କୁ ସାହାଯ୍ୟ ଇଏ କରି ଆମେ ଉଠିଗଲୁ। ଆମେ ଗୋଟେ ଏବେ ଖୋଲା ପଡ଼ିଆରେ ଆମେ ବହୁତ ଦୟନୀୟ ଅବସ୍ଥାରେ ସେମାନେ ବ୍ୟବସାୟ କରୁଛନ୍ତି ଖରା ତରାରେ। ଆଉ କିଛି ବ୍ୟବସାୟୀ ଏଠି ରୋଡ଼ କଡ଼ରେ ରହିଯାଇଛନ୍ତି, ସିଏ ବ୍ୟବସାୟ କରିଚାଲିଛନ୍ତି। ଆଜିର ନୁହଁ, ସେ 30-40 ବର୍ଷ ପରିବା ହେଉ, ଆଇଁଷ ବେପାର ହେଉ, କରିଚାଲିଛନ୍ତି। ଏବେ ପ୍ରଶାସନ ଆସିକିନି ଆମକୁ ହଠାତ୍ କହୁଛି ଯେ ଆପଣ ଏଠୁ ଉଠି ଯାଆନ୍ତୁ। କାରଣ କ'ଣ? ସେଠୁ ଆମେ କାରଣ ଜାଣିବା ପାଇଁ ଆମେ ମ୍ୟୁନିସିପାଲିଟି କାଲି ଗଲୁ, ପ୍ରତିବାଦ ସଭା ଯେଉଁ ଆମେ ଦରଖାସ୍ତ ଦେଲୁ ଯେ କାହିଁକି ଆମକୁ ଏଠୁ ଉଠାଯାଉଛି।
ସେ ନା ଭେଣ୍ଡିଂ ଜୋନ୍ ହେବ। ସେଠୁ ଆମେ ତାଙ୍କର କାଉନସିଲ୍ ମିଟିଂ ଥିଲା, ଆମେ ଜଣେଇଲା ପରେ ଆମେ ଶୁଣୁଛୁ ବାହାରୁ ଯେ କୌଣସି ପ୍ରକାର ଭେଣ୍ଡିଂ ଜୋନ୍ରେ ଏଠି ତାଙ୍କର ପ୍ରସ୍ତାବ ନାହିଁ। ଯେହେତୁ NH ସମ୍ପ୍ରସାରଣ କାମ ସରିନାହିଁ, ତାଙ୍କର କୌଣସି ପ୍ରକାର ଏଠି ପ୍ରପୋଜାଲ୍ ନାହିଁ। ଆମେ ଯେହେତୁ ବ୍ୟବସାୟୀମାନେ କୌଣସି ଘର କରିନୁ, ବାଉଁଶ ପକେଇକିନି ଜରିପାଲ ଟାଣି ଏ ଯେଉଁ ଖରା ବର୍ଷାରେ ଆମେ ବସିଛୁ। ଆମକୁ ଅନୁରୋଧ, ଆମକୁ ଏଠୁ ନ ଉଠାଯାଉ। ଆମେ ଏଠି ଦୀର୍ଘ ଯେଉଁ ବ୍ୟବସାୟ କରିଆସୁଛୁ କରିବୁ ଏବଂ ରାସ୍ତାକୁ ଆମେ କୌଣସି ପ୍ରକାର ଅବରୋଧ କରିବୁନି। ସେଇଟା ଏ ରାସ୍ତା ପାଇଁ ଅବରୋଧ ଅସୁବିଧା ଜିନିଷ, ଆମେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଆମେ କୌଣସି ପ୍ରକାର ଅବରୋଧ କରିବୁନି। ଆମେ ବହୁତ ଦୂରରେ ରହିଛୁ। ଆମର ଏତିକି ଅନୁରୋଧ ପ୍ରଶାସନକୁ ଯେ ଆମକୁ ଏଠୁ ନ ଉଠାଯାଉ। ଯଦି ଉଠାଯାଉ, ଆଗେ କୌଣସି କେଉଁଠି ଥଇଥାନ କରାଯାଉ ଏବଂ ଉଠାଯାଉ। ଆଉ ଉଠାଇବାର କାରଣ ବି ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ।
ଆପଣଙ୍କ ମାଧ୍ୟମରେ।
ଆଉ ଆପଣ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ଯେ କେମିତି ବ୍ୟବସାୟୀମାନେ ବସିବେ, ସେଇଟା ଆପଣଙ୍କର ଉପରେ ଆମେ ଛାଡ଼ିଲୁ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।